ଭଗବାନଙ୍କର ସତ୍ୟବାଣୀ, ଯାହାକୁ ଆପଣଙ୍କର ଜୀବନରେ ଉପଯୋଗ କରି ଆପଣ ଗୋଟିଏ ସକ୍ସେସଫୁଲ ମଣିଷଟେ ହୋଇପାରିବେ। ଜୀବନରେ ଯେତେ ବି ସମସ୍ୟା ଥାଉନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ ଓ ନୀରବ ରହିଲେ ତାହା ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ମଣିଷ ବା ବ୍ୟକ୍ତି ଯାହା ଚାହିଁବ ନିଜକୁ ବନେଇ ପାରିବ ଏବଂ ଯାହା ଚାହିଁବ ତାହା ପାଇପାରିବ। ବାସ୍ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହ ସ୍ମରଣ କରିବା ସହ କର୍ମ କରିବାକୁ ପଡ଼ିବ। ଜୀବନରେ ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରୁଥାଏ। ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକ ଅଭାବ ନାହିଁ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ ସେହିପରି ସେ ହୋଇଯାଇଥାଏ। ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ ତେବେ ସମସ୍ତ ନିୟମ, ସମସ୍ତ ଧର୍ମକୁ ଛାଡ଼ି ମୋର ଶରଣକୁ ଆସ। ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ମନେ ରଖ, ଯୋଉ ମଣିଷଟା ଦିନେ ସମସ୍ତଙ୍କୁ ଏତେ ଭଲ ପାଉଥିଲା, ଆଜି ଯଦି ସେମାନଙ୍କ ଠାରୁ ଟିକେ ଆଘାତ ପାଉଛି ତାହେଲେ ତା ଆଖିରୁ ନୁହେଁ ହୃଦୟରୁ ବି ଲୁହ ଝରିପଡ଼େ। ଜୟ ଶ୍ରୀକୃଷ୍ଣ। ଗୋଟେ ସୁନ୍ଦର କଥାଟିଏ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏହି କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। ସମୟ ଆଉ ବୁଝିବାର ଶକ୍ତି ଏକା ସାଙ୍ଗରେ ସମସ୍ତଙ୍କ ପାଖରେ ନଥାଏ, କାରଣ ଯେତେବେଳେ ସମୟ ଥାଏ ମଣିଷ ବୁଝିପାରେ ନାହିଁ, ଆଉ ଯେତେବେଳେ ବୁଝିବା ଆରମ୍ଭ କରେ ସେତେବେଳେ ସମୟ ନଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ, ଯାହାର କୌଣସି ଗ୍ୟାରେଣ୍ଟି ନାହିଁ ତାର ନାଁ ହେଉଛି ଜୀବନ, ଆଉ ଯାହାର ଗ୍ୟାରେଣ୍ଟି ଅଛି ତାର ନାଁ ହେଉଛି ମୃତ୍ୟୁ। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଥାଏ ତେବେ ପର ଲୋକ ନିଜର ହୋଇଥାଏ, ଆଉ ଯଦି ବିଶ୍ୱାସ ନଥାଏ ନିଜର ଲୋକ ବି ପର ହୋଇଯାଇଥାଏ। ଜୀବନରେ ସବୁ ପରିସ୍ଥିତି କ୍ଷଣସ୍ଥାୟୀ। ଯେବେ ଭଲ ସମୟ ଆସେ ନିଜ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟରେ କିଛି ଶିକ୍ଷା ଦେବାକୁ ଆସିଥାଏ, ଶିକ୍ଷା ନେବା ସହ ମନେ ରଖନ୍ତୁ ଏହା ବି ବେଶୀ ସମୟ ରହିବ ନାହିଁ। ଝଡ଼ି ଯାଉଥିବା ଫୁଲ ପୁଣିଥରେ ଗଛକୁ ଫେରିପାରେନି, ସେଥିପାଇଁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନ ଭଲ ପାଅ, ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖ ଓ ସର୍ବଦା ନିଜ ଓଠରେ ହସ ରଖନ୍ତୁ। ନିଜର ଯେତେ ସୁନ୍ଦର ନାଁ ଦେଇଥାଅ ପଛେ, ଜୀବନରେ ଶେଷ ବେଳେ ଲୋକେ ତମକୁ କେବଳ ଶବ ହିଁ ଡାକିବେ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ, ନହେଲେ ଭୁଲ କରୁଥିବା ଲୋକ କେବେବି ତାର ଭୁଲକୁ ସୁଧାରି ପାରିବେ ନାହିଁ। ସତ୍ୟ ଯୁଗରେ ପ୍ରେମର ଅର୍ଥ ପୂଜା, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ସମର୍ପଣ, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ତ୍ୟାଗ, ଆଉ କଳିଯୁଗରେ ପ୍ରେମର ଅର୍ଥ ଛଳନା ଓ ପ୍ରତାରଣା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେବାର ଅଛି ତ ଅଭିମନ୍ୟୁ ଭଳି ଯୋଦ୍ଧା ହୁଅ, ଅର୍ଜୁନ ଭଳି ନୁହେଁ, କାରଣ ଇତିହାସ ସବୁବେଳେ ତାକୁ ଅଧିକ ଶ୍ରେୟ ଦେଇଥାଏ ଯିଏ ଏକା ଲଢ଼ିପାରେ। ସମଗ୍ର ସୃଷ୍ଟିରେ ପ୍ରେମ ଏକ ଅନୁଭବ, ଯାହା ଦୂର କରିବାକୁ ଲକ୍ଷେ ଚେଷ୍ଟା କଲେ ମଧ୍ୟ ଏହା ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତ ବୃଦ୍ଧି ପାଉଥାଏ।